ବୟସ୍କ ଲୋକଙ୍କୁ ହେବାର ସମ୍ଭାବନା କେତେ ବୋଲି ଆପଣ କହିବେ?
ଏଇଟା ଗୋଟେ ବୟସ୍କର ଲୋକଙ୍କ ରୋଗ। ପାଖାପାଖି 70% ଲୋକଙ୍କୁ ବ୍ଲଡ଼ ପ୍ରେସର ହେଇଥାଏ।
କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି?
ଜେନେଟିକ୍ ଆଉ ଗୋଟେ ହେଲା ଏନଭାୟରମେଣ୍ଟାଲ।
ଡାଏଟ୍ ପ୍ଲାନ୍ ଆପଣ କ'ଣ ଦେଇଥାନ୍ତି?
ଦିନ ଭିତରେ ଲେସ୍ ଦାନ୍ 6 ଗ୍ରାମ ଲୁଣ ଆଡ଼ଭାଇଜ୍ କରାଯାଇଥାଏ। ପଟାସିୟମ୍ ବା ଫଳ ଖାଇବାକୁ ଆଡ଼ଭାଇଜ୍ କରୁ ଏବଂ କ୍ୟାଲସିୟମ୍ ଖାଇବାକୁ ଦିଆଯାଏ।
ଆଖି, ବ୍ରେନ୍, କିଡନୀ ଆଉ ହାର୍ଟ।
ଟାର୍ଗେଟ୍ ଅର୍ଗାନ ଏଇ ଜାଗାରେ ଆର୍ଟରୀ ଗୁଡ଼ା ବହୁତ ନ୍ୟାରୋ ହେଇକି ଥାଏ ଏବଂ ବେଶୀ ପ୍ରେସର ସଷ୍ଟେନ୍ କରିପାରେନି। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଆଲକୋହଲ ନିଅନ୍ତୁ ନାହିଁ, ସ୍ମୋକିଂ କରନ୍ତୁ ନାହିଁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ମାନସିକ ଶାନ୍ତି ବଜାୟ ରଖନ୍ତୁ, ଫ୍ରିକ୍ୱେଣ୍ଟଲି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯଦ୍ୱାରା କି କିଛି ଅସୁବିଧା ହେଲେ ଆରମ୍ଭରୁ ସେ ତା'ର ପ୍ରତିକାର କରିପାରିବେ।
ନମସ୍କାର। Controlling Hypertension Together, World Hypertension Day 2026 ପାଇଁ ଏହା ରହିଛି ଥିମ୍ ବା ବାର୍ତ୍ତା। ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ପ୍ରତିଟି ବର୍ଗର ଲୋକଙ୍କୁ ଆକ୍ରାନ୍ତ କରୁଛି। ତନ୍ମଧ୍ୟରୁ ବୟସ୍କମାନଙ୍କୁ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ବେଶୀ। ତ ସେଇ ବୟସ୍କମାନଙ୍କ ଉଚ୍ଚ ରକ୍ତଚାପର କ'ଣ ରହିଛି କାରଣ, କ'ଣ ରହିଛି ଲକ୍ଷଣ, କେମିତି ସେମାନେ ତା'ର ଚିକିତ୍ସା କରିବେ ଆଉ ପ୍ରତିହତ କରିବେ, ସେ ସମ୍ପର୍କରେ ଆଜିର ଆଲୋଚନା। ଆମ ସହିତ ଅଛନ୍ତି ଭାରତୀୟ ଜରାବ୍ୟାଧି ବିଶେଷଜ୍ଞ ସଂଘର ଅଧ୍ୟକ୍ଷ, ପ୍ରଖ୍ୟାତ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସ। ତାଙ୍କ ସହିତ କଥା ହେବା ଆଉ ଜାଣିବା। ନମସ୍କାର ସାର୍।
ନମସ୍କାର।
ସାର୍, ଯେଉଁ ୱାର୍ଲଡ ହାଇପର ଟେନସନ୍ ଡେ ଆମର ଅବଜର୍ଭ କରାହେଉଛି, ଆର କ'ଣ ଏମ୍ ଆଣ୍ଡ ଅବଜେକ୍ଟିଭ ରହିଛି? କ'ଣ ସାଧାରଣ ଲୋକଙ୍କ ମନ ଭିତରେ ସଚେତନତା ସୃଷ୍ଟି କରାଇବା ଦରକାର, ସୋ that ଏଇ ରୋଗକୁ ଆମେ ପ୍ରତିହତ କରିପାରିବା?
ପ୍ରତିବର୍ଷ ମେ 17 ତାରିଖ ଦିନ ପାଳନ କରାଯାଉଛି। ହାଇପରଟେନସନ୍ ଏକ କମନ୍ ଡିଜିଜ୍ ବା ସାଧାରଣ ରୋଗ, ଯାହାକି ପ୍ରତ୍ୟେକ ବୟସ୍କ ଲୋକଙ୍କ ପାଖରେ ହୁଏ ଏବଂ ତାହାଦ୍ୱାରା ଲୋକଙ୍କର ବିଭିନ୍ନ ଅର୍ଗାନ, ହାର୍ଟ ହେଉ, କିଡ଼ନୀ ହେଉ, ବ୍ରେନ୍ ହେଉ, ଧୀରେ ଧୀରେ ଖରାପ ଆଡ଼କୁ ଯାଏ ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଏଇ ୱାର୍ଲଡ଼ ହାଇପରଟେନସନ୍ ଡେ ପାଳନ କରାଯାଉଛି, ଯେଉଁଦିନ କି ଲୋକଙ୍କ ମନରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଏ, ସଚେତନତା କ୍ରିଏଟ୍ କରାଯାଏ ଏବଂ ପ୍ରତ୍ୟେକ ରୋଗୀର ନିଜେ ରୋଗୀ, ଡାକ୍ତର, ତା'ର ପରିବାର ବର୍ଗ ଏବଂ ସମାଜ ସମସ୍ତଙ୍କର ସହଯୋଗରେ ଏ ରୋଗଟାକୁ କେମିତି କଣ୍ଟ୍ରୋଲ କରିହେବ, ସେଇଥିପାଇଁ ଏ ବର୍ଷର ଥିମ୍ ରଖାହେଇଛି କଣ୍ଟ୍ରୋଲିଂ ହାଇପରଟେନସନ୍ ଟୁଗେଦର।
ଏ ଯେଉଁ ଥିମ୍ ତ କଥା କହିଲେ, 2005 ମସିହାରୁ କ୍ରମାଗତ ଭାବରେ ଏହି ଦିବସ ବିଶ୍ୱବ୍ୟାପୀ ପାଳନ କରାହେଉଛି। ତ ବିଶେଷ କରି କେଉଁ ଅନୁଷ୍ଠାନ ବା କେଉଁ ପ୍ରତିଷ୍ଠାନ ଏଇ ହାଇପର ଟେନସନ୍ ଡେକୁ ଆରମ୍ଭ କରିଥିଲେ ଆଉ
ଯେତେବେଳେ ଦେଖାଗଲା ଯେ ହାଇପରଟେନସନ୍ ଗୋଟେ କମନ୍ ଡିଜିଜ୍ ଏବଂ ବହୁତ ଲୋକଙ୍କୁ ଆକ୍ରାନ୍ତ କରୁଛି, ସେତେବେଳେ ୱାର୍ଲଡ଼ ହାଇପରଟେନସନ୍ ଲିଗ୍ ଗୋଟେ ଅଛି, ଯିଏକି ଚିନ୍ତା କରାଇଲେ ଯେ ଆମେ ଏଇଟାକୁ ପ୍ରତିବର୍ଷ ପାଳନ କରିବା। ପାଳନ କରିବା ଉଦ୍ଦେଶ୍ୟ ନୁହେଁ ଯେ ସେଇଦିନ କେବଳ ସତର୍କ ହେବା, ହାଇପରଟେନସନ୍ଟାକୁ କିପରି ଆଭଏଡ଼ କରିହେବ ବା ପ୍ରିଭେଣ୍ଟ କରିହେବ। ପ୍ରତିବର୍ଷ ଗୋଟେ ଗୋଟେ ଅଲଗା ଅଲଗା ଥିମ୍ କରାଯାଏ। ଏ ବର୍ଷର ଥିମ୍ ରଖାହେଇଛି କଣ୍ଟ୍ରୋଲିଂ ହାଇପରଟେନସନ୍ ଟୁଗେଦର।
ଜେସ୍ ସାର୍, ଆପଣ ଅଲ୍ ଇଣ୍ଡିଆର ଯେଉଁ ଅଛି ଏଲ୍ଡରଲି ପିପୁଲ୍ ମାନଙ୍କର ଆସୋସିଏସନ୍, ଯେଉଁଟାକୁ ଜେରିଆଟ୍ରିକ୍ ସୋସାଇଟି ଅଫ୍ ଇଣ୍ଡିଆ କୁହାହେଉଛି, ତାର ଚେୟାରମ୍ୟାନ୍ ଅଛନ୍ତି। ତ ବୟସ ହେଲେ ଅନେକ ଗୁଡ଼ିଏ ରୋଗ ବେମାରୀ ମାଡ଼ି ବସେ, ଯେମିତିକି ହାଇପର ଟେନସନ୍, ଯେମିତି ଆପଣ କହିଲେ ସାର୍, ପ୍ରତି ବୟସରେ ହେଇବାର ସମ୍ଭାବନା ରହିଛି। ତ ବୟସ୍କ ଲୋକଙ୍କୁ ହେବାର ସମ୍ଭାବନା କେତେ ବୋଲି ଆପଣ କହିବେ?
ଏଇଟା ଗୋଟେ ବୟସ୍କର ଲୋକଙ୍କ ରୋଗ। ବୟସ୍କ ଲୋକମାନେ, ଆମେ ଯେମିତି ଏଲ୍ଡରଲି କହୁଛୁ, more than 60 years, 60 years ପରେ ଏ ରୋଗଟା ବେଶୀ ବଢ଼ିଯାଏ। 60 ଇୟର୍ସ ପୂର୍ବରୁ ଏହା ପ୍ରାୟ 30-35% ଲୋକଙ୍କର ଦେହରେ ଦେଖାଯାଏ। ମେଲ୍ରେ ଅଧିକା ଦେଖାଯାଏ ଏବଂ ଫିମେଲ୍ରେ ଟିକେ କମ୍ ଦେଖାଯାଏ। କିନ୍ତୁ 60 ଇୟର୍ସ ପରେ ଧୀରେ ଧୀରେ ଫିମେଲ୍ ମାନେ ସରପାସ୍ କରନ୍ତି ଏବଂ ଫିମେଲ୍ ମାନଙ୍କର ବେଶୀ ହାଇପରଟେନସନ୍ ଦେଖାଯାଏ, ମେଲ୍ ଲୋକଙ୍କର ଟିକେ କମ୍ ଦେଖାଯାଏ। କିନ୍ତୁ ଯାହା ହେଲେ ବି ପାଖାପାଖି 70% ଲୋକଙ୍କୁ ବ୍ଲଡ଼ ପ୍ରେସର ହେଇଥାଏ।
ତ ଯଦି ଆମେ ଦେଖିବା ସାର୍, ଅନେକ ବୟସ୍କ ଲୋକ ଆମ ସୋସାଇଟିରେ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ମେଡ଼ିସିନ ନେଇନାହାନ୍ତି, ତାଙ୍କର ଉଚ୍ଚ ରକ୍ତଚାପ ନାହିଁ। ତ କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି ଯେ ଗୋଟେ ଲୋକ ଉଚ୍ଚ ରକ୍ତଚାପରେ ଓଲ୍ଡ ଏଜ୍ରେ ପ୍ରଭାବିତ ହୋଇଥାଏ?
ଆମର ରକ୍ତ ଧମନୀ ଯେଉଁ ଅଛି, ଆର୍ଟରୀ ବା ଭେନ୍ସ, ସେଗୁଡ଼ା କ'ଣ ହୁଏ, ବୟସ୍କ ଲୋକମାନଙ୍କର ଧୀରେ ଧୀରେ ଟାଇଟ୍ ହେଇଯାଏ, ରିଜିଡ଼ ହେଇଯାଏ, ତା'ର ଇଲାଷ୍ଟିସିଟି କମିଯାଏ, ଯଦ୍ୱାରା କି ଆମର ବ୍ରେନ୍କୁ ମଧ୍ୟ ବ୍ଲଡ଼ ଯିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ତା'ର ଭିତର ଇନର୍ ପାର୍ଟରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ସ ଧୀରେ ଧୀରେ ହେଇକି ଆର୍ଟରୀଟାକୁ ନ୍ୟାରୋ କରିଦିଏ। ତ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କରିବା ପାଇଁ ହାର୍ଟଟାକୁ ଅଧିକ ପ୍ରେସରରେ ପମ୍ପ କରିବାକୁ ପଡ଼େ, ଯଦ୍ୱାରା କି କମ୍ ନ୍ୟାରୋ ରାସ୍ତାରେ ଅଧିକା ବ୍ଲଡ଼ ଦରକାର ହୁଏ। ତେଣୁକରି ପ୍ରେସର ହାଇ ରୁହେ ଏବଂ ସେଥିପାଇଁ ବୟସ୍କ ଲୋକଙ୍କର ପ୍ରେସରଟା ବଢ଼ିଯାଇଥାଏ। ରିସ୍କ ଫ୍ୟାକ୍ଟର ହିସାବରେ କହିବାକୁ ଗଲେ ଗୋଟେ ହେଲା ଦୁଇ ପ୍ରକାର ଅଛି, ଗୋଟେ ହେଲା ଜେନେଟିକ୍ ଆଉ ଗୋଟେ ହେଲା ଏନଭାୟରମେଣ୍ଟାଲ। ଜେନେଟିକ୍ ମାନେ କିଛି ଲୋକ ତାଙ୍କର ଜିନ୍ ହିସାବରେ ସେମାନେ ପ୍ରୋନ୍, ମନୋଜେନିକ୍ ଜିନ୍ ଅଛି, ଯେଉଁଟାକି ସେମାନେ ହେବେ ନିଶ୍ଚିତ ବ୍ଲଡ଼ ପ୍ରେସର ହେବ। ଆମର ଅଛି ଏମିତି ପ୍ରାଇମେରୀ ହାଇପରଟେନସନ୍ ଏବଂ ସେକେଣ୍ଡାରୀ ହାଇପରଟେନସନ୍। ପ୍ରାଇମେରୀ ମାନେ ତାଙ୍କର କିଛି କାମ, ଅନ୍ୟ କିଛି କାରଣ ନଥାଏ, ପ୍ରାୟ ଏଇ ବୟସ ଜନିତ ଯୋଗୁଁ ହିଁ ଧୀରେ ଧୀରେ ଆର୍ଟରୀ ଷ୍ଟିଫନେସ୍ ହେଇକି ହୁଏ। ସେକେଣ୍ଡାରୀ ହାଇପରଟେନସନ୍ ଯେଉଁଗୁଡ଼ାକ ନର୍ମାଲି ଏଗୁଡ଼ା କ୍ୟୁରେବୁଲ୍ ଥାଏ, ଯଥା କିଡ଼ନୀ ଡିଜିଜ୍ ହେଇଗଲା କି ଫିଓକ୍ରୋମୋସାଇଟୋମା ହେଲା, ଯେଉଁଟାକି ଆଓର୍ଟା କୋଆର୍କଟେସନ୍ ଆଓର୍ଟା ହେଲା, ଆଓର୍ଟୋ ଆର୍ଟେରାଇଟିସ୍ ହେଲା, ଏଗୁଡ଼ାକୁ ସର୍ଜିକାଲ ମେଥଡ଼ ହେଉ ବା ମେଡ଼ିକାଲ ମେଥଡ଼ ହେଉ, ତାକୁ କ୍ୟୁରେବୁଲ୍, ସେଇଟା କହନ୍ତି ସେକେଣ୍ଡାରୀ ହାଇପରଟେନସନ୍। ଆଉ ବୟସ୍କ ଲୋକଙ୍କର ବ୍ଲଡ଼ ପ୍ରେସର ହେବାର ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର ଭିତରେ ଗୋଟେ ହେଲା ଆମେ ଯେମିତିଆ କହିଲୁ ଲାଇଫଷ୍ଟାଇଲ୍। ଆଜିକାଲି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି, ଲୋକମାନେ କାର୍ଯ୍ୟ ବେଶୀ କରୁନାହାନ୍ତି, ବସିକି ରହୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ତାଙ୍କର ଓବେସିଟି ହେଉଛି, ମୋଟାପଣ ବେଶୀ ହେଇଯାଉଛି। ସାଧାରଣତଃ ଯେଉଁମାନଙ୍କର ଟ୍ରଙ୍କାଲ ଓବେସିଟି ବା ପେଟ ବଡ଼ ଥାଏ, ସେଇମାନଙ୍କର ହାଇପରଟେନସନ୍ ହେବାର ଚାନ୍ସ ବେଶୀ। Smoking is a great risk factor. Smoking ଯେଉଁମାନେ କରନ୍ତି, ଏଇଟା 5 ଗୁଣ ରିସ୍କ ବଢ଼ିଯାଏ ବ୍ଲଡ଼ ପ୍ରେସର ବଢ଼ିବା ପାଇଁ। ଆଲକୋହଲ ଆଉ ବେଶୀ ଯେଉଁ ହାଇ ଜଙ୍କ ଫୁଡ଼୍ ବା ଫ୍ୟାଟି ଫୁଡ଼୍ସ, ଆମେ ଚିକେନ୍, ମଟନ୍, ଚାଉମିନ, ବିରିୟାନୀ ଏଗୁଡ଼ା ମୋମୋ ଖାଉଛେ, ତା ଦ୍ୱାରା ଆମର ଦେହରେ କୋଲେଷ୍ଟ୍ରଲର ପରିମାଣ ଅଧିକା ହେଉଛି, ଯଦ୍ୱାରା କି ଆର୍ଟେରୀଟା ନ୍ୟାରୋ ହେଇଯାଉଛି। ଅନ୍ୟାନ୍ୟ କାରଣ ସହିତ ଷ୍ଟ୍ରେସ୍ ହେଉଛି ମୁଖ୍ୟ କାରଣ, ଯେଉଁଟାକି ଆମର ବ୍ଲଡ଼ ପ୍ରେସର ବଢ଼େଇ ଦିଏ।
ତ ମେଜରଲି ଚାରୋଟି ଅର୍ଗାନକୁ ମାନେ ଫୋକସ୍ କରିଥାଏ ହାଇପର ଟେନସନ୍, ଯେତେବେଳେ ହାଇ ରହେ, କଣ୍ଟ୍ରୋଲ ଭିତରକୁ ନ ଆସେ। ତ ଯେତେବେଳେ ଯେଉଁ ଏ ସିମ୍ପଟମ୍ ଥାଉ ବା ନଥାଉ, ଯେତେବେଳେ ଜଣେ ରୋଗୀ, ସିନିୟର ଲୋକ ଜଣେ ଆପଣଙ୍କ ପାଖକୁ ଆସନ୍ତି, ତାକୁ କେମିତି ଆପଣ ଆଡ଼ଭାଇସ୍ କରିଥାନ୍ତି? ତାର ଡ୍ରଗ୍ସ ହେଲା, ତାର ଲାଇଫଷ୍ଟାଇଲ୍ ହେଲା, କ'ଣ କହିଥାନ୍ତି ତାଙ୍କୁ?
45 ବର୍ଷ ପରେ ପ୍ରତି ମାସରେ ଥରେ ଲେଖାଏଁ ଅନ୍ତତଃ ବ୍ଲଡ଼ ପ୍ରେସର ଚେକିଂ କରନ୍ତୁ। ଆଉ ଥରେ ମାପିକି ହାଇ ହେଲା ବୋଲି ଆପଣ ବ୍ଲଡ଼ ପ୍ରେସର ଭାବନ୍ତୁନି, କାରଣ ବିଭିନ୍ନ ସମୟରେ କ'ଣ କ୍ଷଣିକ ପାଇଁ ବଢ଼ିଯାଇଥାଏ, ତା ପରଦିନ ନର୍ମାଲ୍ ହେଇଯାଏ। ସେଗୁଡ଼ାକୁ ଆମେ ଟ୍ରିଟମେଣ୍ଟ କରୁନି। ଦ୍ୱିତୀୟ କଥା, ଗୋଟେ ପ୍ରଥମ ଯେତେବେଳେ ରୋଗୀଟା ଆସିବ ଡାକ୍ତର ପାଖକୁ ଦେଖେଇବାକୁ, ତା ମନରେ ଗୋଟେ ଆଙ୍ଗଜାଇଟି ଥାଏ, ଟେନସନ୍ ଥାଏ ବା ଭୟ ଥାଏ। ତେଣୁ ସେଇ ସମୟରେ ଅଟୋମେଟିକାଲି ଆଡ୍ରେନାଲିନ୍ ସିକ୍ରିସନ୍ ହେଇକି ତାର ବିପିଟା ବଢ଼ିଯାଏ, ଯେଉଁଟାକି ତା ପରଦିନ ମାପିଲା ବେଳକୁ ନର୍ମାଲ୍, ଘରେ ପହଞ୍ଚି ମାପିଲା ବେଳକୁ ନର୍ମାଲ୍ ହେଇଥିବ। ତାକୁ ଆମେ ହ୍ୱାଇଟ୍ କୋଟ୍ ହାଇପର ଟେନସନ୍ ବୋଲି କହୁ। ତ ସେଇଗୁଡ଼ାକୁ ଆମେ ଦେବା କଥା।
ଯଦି ବି ତାର ମାନେ ବିପିଟା କଣ୍ଟିନ୍ୟୁ ରହେ, ଜଣେ ସିନିୟର ଲୋକ ଯଦି ବିପିଟା କଣ୍ଟିନ୍ୟୁ ରହେ, ତାକୁ କ'ଣ କେମିତି
ତାକୁ ପ୍ରଥମ ଆମେ ଯେତେବେଳେ ହଠାତ୍ ଦେଖିଲୁ ଯେ ତାର ବ୍ଲଡ଼ ପ୍ରେସର ଅଧିକା ଅଛି, ତାକୁ ଆମେ କିଛି ଆନୁଷଙ୍ଗିକ ପରୀକ୍ଷା ମଧ୍ୟ କରେଇବୁ, ଯଦ୍ୱାରା କି ମାନେ kidney function test, liver function test, ECG, ହାର୍ଟର ଇକୋ ଏବଂ ଦରକାର ପଡ଼ିଲେ ସିଟି ସ୍କାନ୍ ମଧ୍ୟ କରାଯାଏ ବ୍ରେନ୍ର। ଏସବୁ ତା ସହିତ ନର୍ମାଲ୍ ରୁଟିନ୍ ତାଙ୍କ ବ୍ଲଡ଼ CBC ହେଲା ଆଉ ଲିପିଡ଼ ପ୍ରୋଫାଇଲ୍ ହେଲା, ଏଗୁଡ଼ାକୁ କରିବାକୁ ପଡ଼ିବ। ଯଦି ଏଇ ରିପୋର୍ଟରେ କିଛି ଆବନର୍ମାଲିଟି ବାହାରିଲା, ସେ ଅନୁସାରେ ତାକୁ ଚିକିତ୍ସା କରାଯିବ ଏବଂ ଯଦି କିଛି ନାହିଁ, ନର୍ମାଲ୍ ଅଛି, ତାହେଲେ ତାକୁ ରେଗୁଲାରଲି ବ୍ଲଡ଼ ପ୍ରେସର ମେଡ଼ିସିନ୍ସ ଖାଇବାକୁ ପଡ଼ିବ।
ଯଦି ଯେଉଁ ପ୍ରୋଲଙ୍ଗ ଟ୍ରିଟମେଣ୍ଟରେ ଯେତେବେଳେ ଗୋଟେ ଲୋକଟି ରହେ, କେତେ ସମୟ ବ୍ୟବଧାନରେ ଜଣେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର? ଆଉ ଯେଉଁ ମେଡ଼ିସିନ ଯେଉଁ ବେଳେବେଳେ ଓଲ୍ଡ ଏଜ୍ରେ ଲୋକେ ଭୁଲି ଯାଆନ୍ତି, ବହୁତ ପ୍ରକାର ରୋଗ ବେମାରୀ ଯେହେତୁ ମାଡ଼ି ବସିଥାଏ, ଭୁଲି ଯାଆନ୍ତି, ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ? କେମିତି ସେମାନେ ଡ୍ରଗ୍ସର ଗୋଟେ ସେଡ୍ୟୁଲ୍ ବନେଇବେ ଆଉ କେମିତି ତାଙ୍କର ଟ୍ରିଟମେଣ୍ଟ କରାଇବେ?
ବୟସ ଯେତେବେଳେ ବେଶୀ ହୁଏ ବା ବୟସ ବଢ଼ିଲେ କେବଳ ବ୍ଲଡ଼ ପ୍ରେସର ନୁହେଁ, ତା ଅନ୍ୟାନ୍ୟ ରୋଗ ମଧ୍ୟ ମାଡ଼ି ଆସେ। ଡାଇବେଟିସ୍ ହେଲା, ଡିସଲିପିଡ଼ିମିଆ ହେଲା, ଆଉ ହାର୍ଟ ଆଟାକ୍ ହେଇପାରେ କିମ୍ବା କ୍ୟାନ୍ସର ବି ହେଇପାରେ। ଏମିତି ବହୁତ ପ୍ରକାର ବା ମାନସିକ ଡିମେନ୍ସିଆ ହେଉ, ଆଲଜାଇମର୍ସ ଡିଜିଜ୍ ହେଉ, ବିଭିନ୍ନ ହେବ। ତ ପ୍ରତ୍ୟେକ ରୋଗ ପାଇଁ ଗୋଟେ ଦୁଇଟା ମେଡ଼ିସିନ ଖାଇଲେ ଅଲ୍ଟିମେଟଲି 8ଟା 10ଟା ମେଡ଼ିସିନ ଜଣେ ଲୋକ ଖାଏ। ତ କହନ୍ତି ପଲିଫାର୍ମାସି। ସେ ପଲିଫାର୍ମାସି ମଧ୍ୟ ଆଉ ଗୋଟେ କାରଣ ଯାହାକି ବ୍ଲଡ଼ ପ୍ରେସର ବଢ଼େଇଦେବ, କାରଣ କେତେ ମେଡ଼ିସିନର ସାଇଡ଼୍ ଇଫେକ୍ଟରେ ମଧ୍ୟ ବ୍ଲଡ଼ ପ୍ରେସର ବଢ଼ିଯାଏ। ବେଳେବେଳେ ସେ ରୋଗୀ ଭୁଲିଯାଏ। ତେଣୁ ଆମେ କହିବା କଥା ଯେ ସକାଳୁ ଯଦି ଖାଇବା କଥା ଭୁଲିଗଲ, ତେବେ ସନ୍ଧ୍ୟାବେଳେ ମନେ ପକାଇ ଖାଇବ ଏବଂ ଗୋଟେ ଦିନ ବି ବନ୍ଦ କରିବନି, କାରଣ ମେଡ଼ିସିନଟା ପ୍ରାୟ 12 ଘଣ୍ଟା, 14 ଘଣ୍ଟା ବା 24 ଘଣ୍ଟା ଯାଏଁ ମ୍ୟାକ୍ସିମମ୍ କାମ କରେ। ତ ସେଥିପାଇଁ ତା'ର ନେକ୍ସଟ ବ୍ଲଡ଼ ପ୍ରେସର ବଢ଼ିବା ପୂର୍ବରୁ ଆଉ ଗୋଟେ ମେଡ଼ିସିନ୍ସ ଖାଇଥିବାର ଅଛି। ନହେଲେ ବହୁତ ଲୋକ ଆମେ ଦେଖିଛୁ 10 ବର୍ଷ, 15 ବର୍ଷ ବ୍ଲଡ଼ ପ୍ରେସର ମେଡ଼ିସିନ ରେଗୁଲାର ଖାଉଥିବେ, 3-4 ଦିନ ବନ୍ଦ କରିଥିବେ, ତାପରେ ସଡ଼ନ୍ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଆସିବେ କି ହାର୍ଟ ଆଟାକ୍ ହେଇକି ଆସନ୍ତି। ତେଣୁ regularity of the treatment maintain କରିବାକୁ ପଡ଼ିବ, ରେଗୁଲାରଲି ମେଡ଼ିସିନ୍ସ ଖାଇବାକୁ ପଡ଼ିବ। ଏବଂ ତାକୁ ଯଦି ଘରେ କିଏ ଥିବ ଦାୟିତ୍ୱବାନ ଲୋକ, ତାଙ୍କର ସ୍ତ୍ରୀ ହେଉ ବା ପୁଅ, ସ୍ୱାମୀ ହେଉ ବା ପୁଅ ହେଉ, କେହି ଗୋଟେ ମନେ ପକାଇବେ ରେଗୁଲାରଲି ମେଡ଼ିସିନ୍ସ ଖାଇଲା କି ନାହିଁ। ଗୋଟେ ଗୋଟେ ଜାଗାରେ ମେଡ଼ିସିନଟା ରଖିକି ସବୁଯାକ ମେଡ଼ିସିନ ଟାଇମିଂ ଅନୁସାରେ ତାକୁ ସେଗ୍ରିଗେଟ୍ କରିକି ରଖା ହେଇଥାଏ। ସକାଳୁ ଏଇଟା ଖାଇବି, ଖରାବେଳେ ଏଇଟା ଖାଇବି, ରାତିରେ ଏଇଟା ଖାଇବି, ଯଦ୍ୱାରା କି ସେ ଲୋକ ଆଉ ଭୁଲିବନି।
ବୟସ୍କ ଲୋକଟି ସାର୍ ଯେତେବେଳେ ମାନେ ହାଇପର ଟେନସନ୍ରେ ଆକ୍ରାନ୍ତ ହୋଇଥାଏ, ତାର ଡାଏଟ୍ ପ୍ଲାନ୍ ଆପଣ କ'ଣ ଦେଇଥାନ୍ତି? କ'ଣ ସେ ଖାଇବା ପାଇଁ ତାକୁ ହଁ କରିଥାନ୍ତି ଆଉ କ'ଣ କ'ଣ ଖାଇବା ପାଇଁ ମନା କରିଥାନ୍ତି?
ସାଧାରଣତଃ ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟା ଆମେ ଲୁଣ କହୁଛୁ, ଲୁଣଟା ହେଉଛି ବ୍ଲଡ଼ ପ୍ରେସର ବଢ଼ାଇବାର ଏକ ଗୋଟେ ମୁଖ୍ୟ କାରଣ। କାରଣ ଯେତେବେଳେ ସଲ୍ଟ ଅଧିକା ରହିବ, ସୋଡ଼ିୟମ୍ ଅଧିକା ରହିବ, ସେ ଅଟୋମେଟିକଲି ୱାଟରକୁ ଡ୍ରାଗ୍ କରିକି ବାନ୍ଧିକି ରଖିବ ଆଉ ପରିସ୍ରାରେ ଛାଡ଼ିବନି। ତ ସେଥିପାଇଁ ଯେତେବେଳେ ବ୍ଲଡ଼ ଭଲ୍ୟୁମ୍ ବଢ଼ିଯାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ। ସୋଡ଼ିୟମ୍ ଗୋଟେ। ଦ୍ୱିତୀୟ ହେଲା ଯେଉଁ ଆମେ କହିଲୁ ଲିପିଡ଼ ପ୍ରୋଫାଇଲ୍ ବା କୋଲେଷ୍ଟ୍ରଲ୍, ସେଇଟା ବି ଯଦି ହାଇ ରହିବ, ବ୍ଲଡ଼ ପ୍ରେସରର ଭିତର ବ୍ଲଡ଼ ଭେସେଲର ଇନର ସାଇଡ଼୍ରେ କୋଟିଂ ଭଳିଆ ହେଇକି ପ୍ଲେକ୍ ତିଆରି କରିବ, ଯଦ୍ୱାରା କି ନ୍ୟାରୋ ହେଇଯିବ। ତ ଆମକୁ କମ୍ ଚର୍ବି ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ ଆଉ କମ୍ ଲୁଣ ଖାଇବାକୁ ପଡ଼ିବ। ଦିନ ଭିତରେ ମ୍ୟାକ୍ସିମମ୍ ଲେସ୍ ଦାନ୍ 6 ଗ୍ରାମ ଲୁଣ ଆଡ଼ଭାଇଜ୍ କରାଯାଇଥାଏ। ତାଠୁ ଅଧିକା ଖାଇବା ଉଚିତ ନୁହେଁ। ଆମେ ଯଦି ଏକ୍ସଟ୍ରା ଖାଉଛୁ, ପଖାଳରେ ଖାଉଛୁ, ପିଆଜରେ ଖାଉଛୁ, ଲଙ୍କାରେ ଲୁଣ ଖାଉଛୁ, ଆଚାରରେ ଲୁଣ ଖାଉଛୁ, ସେଗୁଡ଼ା ଆଭଏଡ଼ କରିବା ଉଚିତ। ଆଉ ତେଲ ଜାତୀୟ ଖାଦ୍ୟ ମୁଁ ଯେମିତି କହିଲି, ତେଲ ଘରେ ଯଦି ଆପଣଙ୍କର ଆଡଲ୍ଟସ୍ ଲୋକ ଅଛନ୍ତି, ପର୍ ହେଡ଼୍ ମାସକୁ half kilo, less than half kilo ତେଲ ଖର୍ଚ୍ଚ କରିବା କଥା। ଆଉ ତେଣୁ ଯଦି ତେଲ ଆପଣ ଅଧିକା ଖାଇବେ ଟେଷ୍ଟି କରିବା ପାଇଁ ଖାଦ୍ୟ, ସେଥିରେ ମଧ୍ୟ କୋଲେଷ୍ଟ୍ରଲ୍ ବଢ଼ିବ ଏବଂ ବ୍ଲଡ଼ ପ୍ରେସର ବଢ଼ିବ। ଆଉ ଦେଖାଯାଇଛି, ଯେଉଁମାନଙ୍କର ପଟାସିୟମ୍ କମ୍ ଥାଏ ବା କ୍ୟାଲସିୟମ୍ କମ୍ ଥାଏ, ସେମାନଙ୍କ ବ୍ଲଡ଼ ପ୍ରେସର ବେଶୀ ହୁଏ। ସେଥିପାଇଁ ସବୁବେଳେ ଆମେ ପଟାସିୟମ୍ ବା ଫଳ ଖାଇବାକୁ ଆଡ଼ଭାଇସ୍ କରୁ ଏବଂ କ୍ୟାଲସିୟମ୍ ଖାଇବାକୁ ଦିଆଯାଏ। ଆଉ ମିଲ୍କ ଜାତୀୟ ଖାଦ୍ୟ, ମାନେ କ୍ଷୀରରୁ ଯେଉଁ ଖାଦ୍ୟ ତିଆରି ହେଉଛି, ଛେନା ହେଉ, ପନିର ହେଉ ବା ଲହୁଣୀ, ଘିଅ, ଏଇ ଟାଇପ୍ର ଜିନିଷ ଗୁଡ଼ା ଆଭଏଡ଼ କରିବାକୁ ପଡ଼ିବ, କାରଣ ସେଇଟା ବ୍ଲଡ଼ ପ୍ରେସର ବଢ଼ାଏ।
ସାର୍, ଯେଉଁ ଚାରୋଟି ଅର୍ଗାନ ଅଛି ଆମର, ଆଖି, ବ୍ରେନ୍, କିଡ଼ନୀ ଆଉ ହାର୍ଟ, ଏ ଚାରୋଟି ଅର୍ଗାନକୁ କାହିଁକି ଟାର୍ଗେଟ୍ କରିଥାଏ ବ୍ଲଡ଼ ପ୍ରେସର?
ବ୍ଲଡ଼ ପ୍ରେସରଟା ଯେତେବେଳେ ଯାଏ, ହାର୍ଟରୁ ଯେତେବେଳେ ବ୍ଲଡ଼ ବାହାରିଯାଏ, ଶିରଟା ମୋଟା ଥାଏ, ଧୀରେ ଧୀରେ ହେଇକି ସରୁ ହେଇ ହେଇ ଯାଏ। ତ ଏଇ ଚାରିଟା ଅର୍ଗାନରେ ଆମର ଆର୍ଟରୀ ବହୁତ ସରୁ, ନ୍ୟାରୋ ଥାଏ। ତେଣୁ ଯେହେତୁ ନ୍ୟାରୋ ଅଛି, ସେଇ ଜାଗାରେ ଆଗ ସେ ଇସ୍କିମିଆ ହେଇକି ବ୍ଲକ୍ କରିବ ଏବଂ ସେଇ ଅର୍ଗାନକୁ ଡ୍ୟାମେଜ୍ କରିବ। ସେଇଥିପାଇଁ ଆମେ ଯେତେବେଳେ ଦେଖୁ, ବେଳେବେଳେ ଲୋକର ଆଖି ଚେକ୍ କରୁ କରୁ ଜଣାପଡ଼ିଯିବ ଯେ ଏ ଲୋକର ବ୍ଲଡ଼ ପ୍ରେସର ଥାଇପାରେ। ମାପି ଦେଲା ବେଳକୁ 200ରେ 120 ଥିବ, କିଛି ଲକ୍ଷଣ ନଥାଇପାରେ। ତ କିମ୍ବା ବେଳେବେଳେ ଆମେ ଦେଖୁ, ପ୍ରଥମ ପେସେଣ୍ଟ ଆସିଥିବ ତାର କିଡ଼ନୀ ଫେଲିୟର ହେଇକି, ସେତେବେଳେ ବିପି ମାପି ଦେଲା ବେଳକୁ ସେମିତି ହାଇ ରହିଥିବ। କିମ୍ବା ସଡ଼ନ୍ ହାର୍ଟ ଆଟାକ୍ ହେଇଗଲା, ଆପଣ କିଛି ନାହିଁ, ଅଫିସରେ ବସିଛନ୍ତି, ଧୀରେ ହଠାତ୍ ଚେଷ୍ଟ ପେନ୍ ହେଲା, ବିପି ମାପି ଦେଲା ବେଳକୁ 200ରେ 120। ଏବଂ କିଛି ଲୋକ ଫାର୍ଷ୍ଟ ଟାଇମ୍ ମଧ୍ୟ without any previous notice or previous hypertension first time ମଧ୍ୟ ଷ୍ଟ୍ରୋକ୍ ହେଇକି ଆସନ୍ତି ମେଡ଼ିକାଲକୁ। ଯେଉଁଟାକି ଆମର ଏଇ ଚାରିଟା ଅର୍ଗାନ କାହିଁକି ନା ଏଇଟା ହେଉଛି ଟାର୍ଗେଟ୍ ଅର୍ଗାନ। ଏଇ ଜାଗାରେ ଆର୍ଟରୀ ଗୁଡ଼ା ବହୁତ ନ୍ୟାରୋ ହେଇକି ଥାଏ ଏବଂ ବେଶୀ ପ୍ରେସର ସଷ୍ଟେନ୍ କରିପାରେନି, ତେଣୁ ସେଟାକୁ ଡ୍ୟାମେଜ୍ କରିଦିଏ।
ତ ଆଜି ଯେହେତୁ ସାର୍ ୱାର୍ଲଡ ହାଇପର ଟେନସନ୍ day, ଯେଉଁ ଲୋକମାନେ, ବୟସ୍କ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କର ଯତ୍ନ ସେମାନେ କିପରି ନେବେ? ଆଉ ଯେଉଁମାନଙ୍କର ହାଇପର ଟେନସନ୍ ନାହିଁ, ସେମାନେ କେମିତି ଜାଣିବେ? କେତେ ମେଜରମେଣ୍ଟ ତାଙ୍କର ରହିବା ଦରକାର? ଯେଉଁ ଆପଣ ଯେଉଁ ମର୍କୁରୀ ଇଏ ମେଜରମେଣ୍ଟରେ କହନ୍ତି, କେତେ ରହିଥିଲେ ସେ ନିଜେ ଫ୍ରି ହେବ ଯେ ନାଇଁ, ମୋର ବିପି ନାହିଁ, ଆଉ କେତେ ଥିଲେ ତାକୁ ବିପି କହିବା?
ଆଇଡ଼ିଆଲ ନର୍ମାଲ ବ୍ଲଡ଼ ପ୍ରେସର ହେଉଛି 120, less than 120, 120 ଏବଂ ଡାୟାଷ୍ଟୋଲିକ୍ ହେଉଛି 80, less than 80। ଆଉ 120ରୁ 129 ଏବଂ ଡାୟାଷ୍ଟୋଲିକ୍ 80ରୁ 84 is elevated. 129 30ରୁ 140 ଏବଂ ଡାୟାଷ୍ଟୋଲିକ୍ 85ରୁ 90 ହେଉଛି ଷ୍ଟେଜ୍ ୱାନ୍ ବା ଗ୍ରେଡ଼୍ ୱାନ୍ ହାଇପର ଟେନସନ୍। ତାପରେ 140ରୁ 159 ଏବଂ ଡାୟାଷ୍ଟୋଲିକ୍ 90ରୁ 100 ହେଉଛି ଗ୍ରେଡ଼୍ ଟୁ। ଆଉ ମୋର୍ ଦାନ୍ 160 ଏବଂ ମୋର୍ ଦାନ୍ 100 ହେଲା ଗ୍ରେଡ଼୍ ଥ୍ରୀ। ତ ସବୁବେଳେ ବ୍ଲଡ଼ ପ୍ରେସରଟା ଆମର ଗ୍ରେଡ଼୍ ୱାନ୍ ଭିତରେ, ଲେସ୍ ଦାନ୍ ଗ୍ରେଡ଼୍ ୱାନ୍ ରହିବା ଦରକାର। 120 130 ଭିତରେ ସିଷ୍ଟୋଲିକ୍ ଏବଂ 80ରୁ 85 ଭିତରେ ଡାୟାଷ୍ଟୋଲିକ୍ ରହିଲେ ହାର୍ଟ ଉପରେ ପ୍ରେସର ହେବନି।
ତ ସାର୍, କ'ଣ ମେସେଜ୍ ରହିବ ଯେଉଁ ବୟସ୍କ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି? ଯେମିତି ଏ ବର୍ଷର ଥିମ୍ ରହିଛି କଣ୍ଟ୍ରୋଲିଂ ହାଇପର ଟେନସନ୍ ଟୁଗେଦର, ଆପଣ ସେ ବୟସ୍କ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କ ପ୍ରତି ମୋର ଉପଦେଶ ରହିବ ଯେ ସେମାନେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଆଲକୋହଲ ନିଅନ୍ତୁ ନାହିଁ, ସ୍ମୋକିଂ କରନ୍ତୁ ନାହିଁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ମାନସିକ ଶାନ୍ତି ବଜାୟ ରଖନ୍ତୁ ଏବଂ ଫ୍ରିକ୍ୱେଣ୍ଟଲି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯଦ୍ୱାରା କି କିଛି ଅସୁବିଧା ହେଲେ ଆରମ୍ଭରୁ ସେ ତା'ର ପ୍ରତିକାର କରିପାରିବେ।
ଧନ୍ୟବାଦ ସାର୍।
ନମସ୍କାର।
ବେଳ ସାବଧାନ ରହିବା ଦରକାର। ଯେମିତି ହାଇପର ଟେନସନ୍ କଥା ଡକ୍ଟର ଦାସ କହୁଥିଲେ, ଯଦି ୟଙ୍ଗ ଟାଇମ୍ରୁ ଆମେ ପ୍ରାକ୍ଟିସ୍ ପ୍ରପରଲି କରିବା, ଖାଦ୍ୟରେ ନିୟନ୍ତ୍ରଣ ରଖିବା, ଷ୍ଟ୍ରେସ୍ ଫ୍ରି ଲାଇଫ୍ ଅବଲମ୍ବନ କରିବା, ତ ଭବିଷ୍ୟତରେ ଯେତେବେଳେ ଆମର ବାର୍ଦ୍ଧକ୍ୟ ଆସିବ, ସେତେବେଳେ ଏଇ ହାଇପର ଟେନସନ୍ ଭଳି ସାଇଲେଣ୍ଟ କିଲର ବା ନୀରବ ଘାତକ ଆମକୁ ଆକ୍ରାନ୍ତ କରିବ ନାହିଁ।